ଲୋକପ୍ରିୟ ୟୁଟ୍ୟୁବର ରଣବୀର ଆଲ୍ଲାବାଦିଆଙ୍କୁ ସୁପ୍ରିମ ଝଟକା। ପାସପୋର୍ଟ ଦେବାକୁ ରଣବୀରଙ୍କ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ମହାରାଷ୍ଟ୍ର ସରକାରଙ୍କ ନିକଟରେ ହାଜର ହୋଇଥିବା ଓକିଲ କହିଛନ୍ତି, ଏହି ମାମଲାର ତଦନ୍ତ 2 ସପ୍ତାହ ମଧ୍ୟରେ ଶେଷ ହେବ। ରଣବୀରଙ୍କ ପାସପୋର୍ଟ ପାଇଁ କୋର୍ଟ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କୋର୍ଟ କହିଛନ୍ତି, ଯଦି ପାସପୋର୍ଟ ପ୍ରଦାନ କରିବୁ ତେବେ ଯାଞ୍ଚ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ୟୁଟ୍ୟୁବର ପୋଡକାଷ୍ଟର ରଣବୀର ଆଲ୍ଲାବାଦିଆଙ୍କର ଅଶ୍ଳୀଳ ମନ୍ତବ୍ୟ ପରେ ସମୟ ରୈନାଙ୍କ ଶୋର ସମସ୍ତ ଏପିସୋଡ ୟୁଟ୍ୟୁବରୁ ହଟାଇ ଦେଇଛନ୍ତି। ଲୋକପ୍ରିୟ ୟୁଟ୍ୟୁବର ରଣବୀର ଆଲ୍ଲାବାଦିଆଙ୍କୁ ସୁପ୍ରିମ ଝଟକା। ପାସପୋର୍ଟ ଦେବାକୁ ରଣବୀରଙ୍କ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ମହାରାଷ୍ଟ୍ର ସରକାରଙ୍କ ନିକଟରେ ହାଜର ହୋଇଥିବା ଓକିଲ କହିଛନ୍ତି, ଏହି ମାମଲାର ତଦନ୍ତ 2 ସପ୍ତାହ ମଧ୍ୟରେ ଶେଷ ହେବ। ରଣବୀରଙ୍କ ପାସପୋର୍ଟ ପାଇଁ କୋର୍ଟ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କୋର୍ଟ କହିଛନ୍ତି, ଯଦି ପାସପୋର୍ଟ ପ୍ରଦାନ କରିବୁ ତେବେ ଯାଞ୍ଚ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ୟୁଟ୍ୟୁବର ପୋଡକାଷ୍ଟର ରଣବୀର ଆଲ୍ଲାବାଦିଆଙ୍କର ଅଶ୍ଳୀଳ ମନ୍ତବ୍ୟ ପରେ ସମୟ ରୈନାଙ୍କ ଶୋର ସମସ୍ତ ଏପିସୋଡ ୟୁଟ୍ୟୁବରୁ ହଟାଇ ଦେଇଛନ୍ତି।